ଫିଲ୍ମ କଥା ତ ମୁଁ କହିବିନି, କାହିଁକିନା ଆମେ ସବୁବେଳେ ତ ମୁଁ ଫିଲ୍ମ କଥା ଚିନ୍ତା କରିନି ନା କ'ଣ ଉପରେ ଫିଲ୍ମ ହେଇପାରିବ। ବଟ୍ ଇନ୍ ଜେନେରାଲ୍ ଯଦି ମୁଁ କହିବି, ଯେତେବେଳେ ବି ମୁଁ ସମାଜରେ ଦେଖିଛି ଛକା ଗୋଟେ ଗାଳି ହେଇଯାଇଛି, ସେଇଟା ଗୋଟେ କମ୍ୟୁନିଟି, ସେ କମ୍ୟୁନିଟିକୁ ଆମେ ରେସ୍ପେକ୍ଟ କରିବା ଉଚିତ ଆଣ୍ଡ ଲୋକମାନଙ୍କ ପାଖକୁ ପହଞ୍ଚିବା ଏଇଟା ନିହାତି ଦରକାର ଯେ କମ୍ୟୁନିଟି କେତେ ବୁଲି ହେଉଛି, କେତେ ହଇରାଣ ହେଉଛି। ଆଉ ସେ ଜିନିଷ ପାଇଁ ସେନ୍ସିଟାଇଜ୍ ହେବାଟା ନିହାତି ଦରକାର, ଯେଉଁଟାକି ଟି ଫିଲ୍ମ କରିବ ଫିଲ୍ମ ମାଧ୍ୟମରେ। 25thରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ। ମୁଁ ରିକ୍ୱେଷ୍ଟ କରିବି, ଆପଣ ନିଜେ ନୁହେଁ ବରଂ ପୁରା ଫ୍ୟାମିଲି ସାଙ୍ଗରେ ଆସନ୍ତୁ, କାହିଁକିନା ଏଇଟା ମୁଁ ଇଣ୍ଡିଭିଜୁଆଲି କି ଆପଣ ଇଣ୍ଡିଭିଜୁଆଲି ବୁଝିଲେ ହେବନି। ଆମେ ପୁରା ସମାଜ ହିସାବରେ ଏଇ ଜିନିଷଟାକୁ ବୁଝିବା ଦରକାର ଦ୍ୟାଟ୍ ଝିଅ ହେଇଗଲା, ପୁଅ ହେଇଗଲା, କିନ୍ତୁ ଟ୍ରାନ୍ସଜେଣ୍ଡର କରିକି ବି ଗୋଟେ କମ୍ୟୁନିଟି ଅଛି। ସେମାନେ ନା ଏପଟରେ ହେଇପାରୁଛନ୍ତି ନା ସେପଟରେ, ସେମାନେ ହେବାକୁ ବି ଚାହୁଁନାହାନ୍ତି। ତାଙ୍କ ଆଇଡେଣ୍ଟିଟି ହେଉଛି ସେମାନେ ଟ୍ରାନ୍ସଜେଣ୍ଡର, ଆଉ ତାକୁ ସେତିକି ରେସ୍ପେକ୍ଟ ମିଳିବା ଦରକାର। ତାଙ୍କ କଷ୍ଟ ଆମେ ଯଦି ଟିକେ ବୁଝିକି କମ୍ କରିପାରିଲେ ସମାଜ ହିସାବରେ, ତାହେଲେ ସେଟା ଗୋଟେ ବହୁତ ବଡ଼ କଥା ହେବ। ଏଇ ଫିଲ୍ମଟାକୁ ଟେକ୍ନିକାଲ ୱେରେ ତ ମୁଁ କିଛି କହିପାରିବିନି, ଏଇଟା ଜଜମେଣ୍ଟ ମୁଁ ଦେଇପାରିବିନି, କାହିଁକିନା ଏଇଟା ଏତେ ସୁନ୍ଦର ମେସେଜ ଗୋଟେ ପାସ୍ କରୁଛି ଆମ ସୋସାଇଟିରେ। ଯଦି ଫିଲ୍ମ ଦ୍ୱାରା କିଛି ଚେଞ୍ଜ ହେଇପାରିବ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ପ୍ଲିଜ୍ ଆପଣମାନେ ଆସନ୍ତୁ, ଏଇ ଫିଲ୍ମଟି ଦେଖନ୍ତୁ।